ଭଗବାନ ସ୍ୱପ୍ନ ଦେଲେ କି ମୁଇଁ ଏଠାନେ ଅଛେଁ, ଏସବୁ ଜୀବ ବଦ୍ଧ ନାଇଁ କର, ଏନେ ଗୋଟେ ମନ୍ଦିରଟେ ମୋର ନିର୍ମାଣ କରିଦିଅ। ସେନୁ ରାଜା
ଜୁହାର, ମୁଇଁ ଆକାଶ ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଦେବଧରା ଦେଖମା। ତାର ସାଙ୍ଗେ ଦେବଧରାରେ ବହୁତ ସୁନ୍ଦର ପ୍ରୋଗ୍ରାମଟେ କରୁଛନ୍ ଚରଦାପାଲି ପଞ୍ଚାୟତର କୀର୍ତ୍ତନ ପାର୍ଟି। ଚରଦାପାଲି ଗାଁ ବି ହେ ସେଟା। ତ ଭିଡ଼ିଓରେ ଲାଷ୍ଟ ଯାକ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଦେବଦର୍ହା ବାବଦରେ ଆପଣଙ୍କୁ କିଛିଟା ବତେଇ ଦେବାର୍ ଲାଗି ଚାହୁଁଛେ ଯେ ଦେବଦର୍ହା ଗୋଟେ ପୁରୁଣା ତୀର୍ଥସ୍ଥାନ ଏ। ଆଉ ଏଇ ତୀର୍ଥସ୍ଥାନଟା ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ ଚରଦାପାଲି ପଞ୍ଚାୟତରେ ଗସ୍ତିଡିହି ଗାଁ ପାଖରେ ଅଛି। ଏଠାନେ ବହୁତ ସୁନ୍ଦର ୱାଟରଫଲ୍ଟେ ବି ଅଛି। ସେ ୱାଟରଫଲ୍କେ ନେଇ ଯାଇକରି ସିଧା ମନ୍ଦିରକେ ଆମେ ପ୍ରବେଶ କରୁ। ମନ୍ଦିରଟା ପୁରା ଜଙ୍ଗଲ ଉପରେ ଅଛି ଆଉ ଏ ମନ୍ଦିରଟା ବାବା ଧବଲେଶ୍ୱର ବାବାଙ୍କର ନାଁରେ ଅଛି। ମନ୍ଦିର ପ୍ରବେଶ କଲେ କି ଥଣ୍ଡା ବାତାବରଣ, ତାର ସାଙ୍ଗେ ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଖୁସିର କଥା ଯେ ଆଜି ରବିବାର ହେଇକରି ବି ପଣ୍ଡିତ ମହାଶୟକେ ଆମେ ଭେଟବାର୍ ଲାଗି ପାଇଛୁ। ତ ମନ୍ଦିର ବାବଦରେ କିଛିଟା ତାକର ମୁହଁନୁ ଜାନ୍ମା ଯେ କିଏ ସ୍ଥାପନା କରିଥିଲେ ଆଉ କେନ୍ତା କେନ୍ତା ହେସି ଯେ ଜାଗା ବାବଦରେ ବହୁତ କିଛି ଜାନବାର୍ ଲାଗି ପାଏମା। ଆମେ ଭେଟିଛୁଁ ଦେବଦରାର ପଣ୍ଡିତ ଆଜ୍ଞାକୁ। ତ ପଣ୍ଡିତ ଆଜ୍ଞାଙ୍କ ଠାନୁ ଆମେ ଦେବଦରା ବାବଦରେ କିଛିଟା ଜାନବାର୍ ଲାଗି ଚେଷ୍ଟା କର୍ମା। କେବେ ହେଇଥିଲା, କେନ୍ତା ହେଇଥିଲା ଆଉ କିଏ ଏଇଟା ନିର୍ମାଣ କରିଥିଲେ, ସବୁ କିଛି ତାଙ୍କର ମୁହଁନୁ କିଛିଟା ଜାଣିପାର୍ମା ଆମେ। ତ ପଣ୍ଡିତ ଆଜ୍ଞା, ପହଲା ତ ମୋର୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ ହେ। ଆଉ କିଛିଟା ଆପଣଙ୍କୁ ରିକ୍ୱେଷ୍ଟ ବତଉନ୍ ବାବଦରେ।
ଏଇଟା ଯେନ୍ ମନ୍ଦିରଟା ବହୁତ ପୁରାତନ ଶିବ ମନ୍ଦିର ଆର୍ ଆମର୍ ପଦମପୁର ରାଜେନ୍ଦ୍ର ସିଂ ବରିହା ତାଙ୍କ ଦ୍ୱାରା ନିର୍ମାଣ ହେଇଥିଲା, ଯେନ୍ଟାକି କେନ୍ସି ଜାଗାରେ ତ ଆମର କିମ୍ବଦନ୍ତୀ ନାଇନ କି ଏତ୍କି ସାଲରେ ବନିଛି ବୋଲି କିଛି ଲେଖା ବି ନାଇନ। କିନ୍ତୁ ବହୁତ ପୁରୁଣା ଶିବ ମନ୍ଦିର ଏଇଟା। ପଞ୍ଚମୁଖ ବିଶିଷ୍ଟ ଶିବଲିଙ୍ଗ ଅଛନ୍ ଏଠାନେ, ଯେନ୍ଟା ଆମେ ମାନେ ଶୁନିଛୁଁ କି ଆଗ ସେମାନେ ଶିକାର କରି ଆସୁଥିଲେ ଆଉ ଏଠାନୁ ରାଜାକେ ସ୍ୱପ୍ନ ହେଇଛି, ଭଗବାନ ସ୍ୱପ୍ନ ଦେଲେ କି ମୁଇଁ ଏଠାନେ ଅଛେଁ, ଏସବୁ ଜୀବ ବଦ୍ଧ ନାଇଁ କର, ଏନେ ଗୋଟେ ମନ୍ଦିରଟେ ମୋର ନିର୍ମାଣ କରିଦିଅ। ସେନୁ ରାଜା ସକାଲେ ତାଙ୍କର ଗୋଟେ ପେଟର ସମସ୍ୟା ଥିଲା, ବିମାରୀ ଥିଲା, ଯେମିତି ସେମାନେ ଆରୋଗ୍ୟ ନାଇଁ ହେଇପାରୁଥାଏ। ତ ସେନୁ ସେ କହିଲେ କି ଭଗବାନ, ଯଦି ପ୍ରକୃତରେ ତୁମେ ଏନେ ଅଛ, ଯଦି ମୁଇଁ ଆରୋଗ୍ୟ ହେଲି ତାହେଲେ ମନ୍ଦିର ନିର୍ମାଣ ମୁଇଁ ନିଶ୍ଚୟ କରିମି ବୋଇଲେ। ଆଇଲେ ଯେନ୍ଟା ଦର୍ହା ଯେନ୍ଟା ବୁଝୁଁ, ଦୁଇ ପାହାଡ଼କେ କଟିକିରି ଗୋଟେ ବିରାଟ ଗଣ୍ଡ ଅଛି, ଯେନ୍ଟାକି ଆମେ ଦର୍ହା ବୁଝୁଁ, ସେ ଜାଗାରେ ଯାଇକିରି ପାଣି ଅଞ୍ଜଳି ପିଇଥିଲେ। ଆଉ ସେନୁ ପ୍ରଭୁଙ୍କର ଦୟା ହେଲା, ସେ ଧୀରେ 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 ଆରୋଗ୍ୟ ହେଲେ। ଆଉ ସେଇଦିନ ମନ୍ଦିର ନିର୍ମାଣ ହେଲା, ପ୍ରତିଷ୍ଠା ହେଲା। ଆଉ ସେଇଦିନୁ ବିଧିମତ ଭାବରେ ପୂଜା ଚାଲିଛି, ଯେନ୍ଟାକି ମହାଶିବରାତ୍ରି ହେଲା, ଏବେ ଆସୁଛେ ସାମ୍ନାକେ ଆମର ଶ୍ରାବଣ ସୋମବାର ମାନଙ୍କୁ ବହୁତ ଦୂରିଆ ଦୂରିଆନୁ ଭକ୍ତମାନଙ୍କର ଭିଡ଼ ଲାଗିଥିସି। ଅନ୍ନପ୍ରସାଦ ବ୍ୟବସ୍ଥା ବି ରହୁଛି ଏଠାନେ, ସମସ୍ତେ ଖାଇ ପିଇକି ଯାଉଛନ୍। ଆଉ ଇ ଜାଗାଥି ଆମେ ଯେନ୍ତା କହେମା କି ଯେ କୈଳାସ ଭଳିଆ ଜାଗାଟି ଏଇଟା, ଯେନ୍ଟାକି ପ୍ରଭୁଙ୍କର ଏଠାନେ ବହୁତ ଶକ୍ତି ଜାଗାଥି ରହୁଛି, ମାଙ୍କର ଶକ୍ତି ରହୁଛି। ଯିଏ ବି ମାନସିକ ଯେନ୍ଟା କହୁଛି ତାଙ୍କର ପୂରଣ ହେଉଛି। ଆମର ଜାନକାରୀ ହିସାବେ ଆମେ ତ ଆଉ ଅଧିକା ନାଇଁ ଜାନି, ମାନେ ଏତ୍କି ଆମକୁ ଜାନକାରୀ ଅଛି, ଯେନ୍ଟାକି ଗୋଟେ ପୁସ୍ତକ ଆମେ ପଢ଼ିଥିଲୁ।
ଧନ୍ୟବାଦ ପଣ୍ଡିତ ମହାଶୟ। ମାଧ୍ୟମରେ ତ ଆପଣମାନେ ଦେଖି ସାରିଥିବେ ନ ଦେବଦର୍ହାର ଭିଡ଼ିଓଟା। ତ ଯେନ୍ ଦର୍ହାକେ ଆକ୍ଚୁଆଲ ନେଇକରି ଏଇ ଜାଗାର ନା ହେଇଛେ, ଏଇଟା ସେ ରାସ୍ତା ଯାଏସି ଜଙ୍ଗଲ ଭିତରକେ, ଜଙ୍ଗଲ ଭିତରେ ଦେଇକରି ଦର୍ହାକେ ଯାଏସନ୍। ପାଖାପାଖି ଏଠାନୁ 200 ମିଟର ଖଣ୍ଡେ ହେଇଯିବା ବୋଲି ଲାଗୁଛେ, 200-300 ମିଟର। ଶିବରାତ୍ରି ଟାଇମ୍ରେ ଏଥି ହଜାର ହଜାର ଲୋକ ତାନେ ଭିଡ଼ ହଉଥିସନ୍ ନା ଦିନ ଭିଡ଼ଟେ। ତ ଏଇଟା ଜଙ୍ଗଲର ମଝାମଝିର ଦୃଶ୍ୟ ହେ, ଯେନ୍ଟାକି ମନ୍ଦିରଟା ଇଆଡ଼ୁ କେନ୍ତା ଦିଶୁଛେ ଦେଖିପାରୁଥିବେ। ଯେତେବେଳେ ମନ୍ଦିର ଦର୍ଶନ କରି ଆସିବେ ତ ଏଠାନେକା ବଢ଼ିଆ ସୁବିଧାଟେ ବି ହେଇଛେ ପେନ୍ର, ପିଇବା ପେନ୍ ଯେନ୍ଟା ଅଛି। ମନ୍ଦିର ଉପରକେ ଆସିଲେ ବି ତାନେ ବିନା ବୋତଲରେ ଯଦି ଆସିଛନ୍ ବି କିଛି ଅସୁବିଧା ନାଇଁନ, ପାଣିର ସୁବିଧା ଅଛି ଏ ଜାଗାନ। ତାର ସାଙ୍ଗେ ଜାଗା ମାନେ ଅଛେ ବସବାର୍ ଲାଗି, ରେଷ୍ଟ ନେବାର୍ ଲାଗି। ଆଉ ଦେଖିପାରୁଥିବେ, ଏଇଟା ତ ମନ୍ଦିରର ବାହାରର ଦୃଶ୍ୟ। ଆପଣମାନେ ତ ମନ୍ଦିର ଦେଖିଲେ, ଆଉ ତାର ସାଙ୍ଗେ ୱାଟରଫଲ୍ଟେ ବି ଅଛେ, ଯେନ୍ ଜାଗା କି ଆମେ ଯାଇ ନି ପାରି। ଆଉ ମନ୍ଦିର ବାବଦରେ ଆପଣମାନେ ବହୁତ କିଛି ବି ଜାଣିପାରିଥିବେ ବାଗିର ଲାଗୁଛି। ତାର ସାଙ୍ଗେ ଗୋଟେ କଥା ଆପଣମାନଙ୍କୁ ବତେଇ ଦେବାର୍ ଲାଗି ଚାହୁଁଛେ ଯେ ଏଇ ଜାଗାରେ ଯେନ୍ମାନେ ଭୋଜି କରବାର୍ ଲାଗି ବି ଆଗ୍ରହୀ ଅଛ, ଏ ଜାଗାରେ ଭୋଜି କରବାର ବହୁତ ବଢ଼ିଆ ସୁବିଧା ବି ଅଛି। ଆସୁନ୍, ଏନ୍ଜୟ କରୁନ୍। ତାର ସାଙ୍ଗେ ସାଙ୍ଗେ ଭିଡ଼ିଓର ଲାଷ୍ଟ ଆଡ଼ିକେ ଚରଦାପାଲି କୀର୍ତ୍ତନ ପାର୍ଟିର ପ୍ରୋଗ୍ରାମକେ ବି ଏନ୍ଜୟ କରୁନ୍।
बोल वृंदावन बिहारी लाल की राधा माधव की राधा रानी की बोल भाई प्रेम से।
जय। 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 राधे श्याम।
श्री कृष्ण गोविंद हरे मुरारी, हे नाथ नारायण वासुदेव।
ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ତାର ସାଙ୍ଗେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଓ ସେୟାର କରିଦେବେ। ଧନ୍ୟବାଦ, ଜୟ ହିନ୍ଦ।